ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ତଥା ଶ୍ରୀ ଗୁଣ୍ଡିଚା ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଓ ବିଶ୍ୱ ପ୍ରସିଦ୍ଧ। ବିଶ୍ୱ ଭ୍ରାତୃତ୍ୱ, ଶାନ୍ତି, ମୈତ୍ରୀ, ପ୍ରୀତି ଓ ସଂହତିର ମହାନ ବାର୍ତ୍ତା ପ୍ରସାର କରୁଥିବା ରଥଯାତ୍ରା ଏକ ସାର୍ବଜନୀନ ଗଣପର୍ବ। ମହାପ୍ରଭୁଙ୍କର ଜଗନ୍ନାଥ ନାମଟି ଓଡ଼ିଶାବାସୀଙ୍କର ଅତି ପ୍ରିୟ। ଏ ନାଁଟିର ସ୍ମରଣ ଓ ଉଚ୍ଚାରଣ ମାତ୍ରେ ଭାବ ରୂପାନ୍ତରିତ ହୋଇଯାଏ। ମହାଭାବରେ ପ୍ରାଣ ଉଦ୍ବେଳିତ ହୋଇଉଠେ, ହୃଦୟରେ ବ୍ୟାକୁଳତା ଭରିଯାଏ ଏବଂ ଭାବବିହ୍ୱଳ ଭକ୍ତର ଅଶ୍ରୁପୂର୍ଣ୍ଣ ନୟନ ତାଙ୍କ ଦର୍ଶନ ନିମନ୍ତେ ଅଧୀର ହୋଇଯାଏ। ସାଧାରଣ ମଣିଷର ଦୈନନ୍ଦିନ ଜୀବନର ପ୍ରତିଫଳନ ସହ ନିଜର ଜନ୍ମବେଦୀ ଶ୍ରୀଗୁଣ୍ଡିଚା ଯାତ୍ରା ତଥା ସାଧାରଣ ଜୀବନରେ ମାଉସୀ ମାଙ୍କ ସାନ୍ନିଧ୍ୟ ଲାଭ ସହ ତାଙ୍କ ହାତରୁ ପୋଡ଼ପିଠା ଖିଆ ଲୌକିକ ଚଳଣିର ଏକ ଅଲୌକିକ ନିଦର୍ଶନ। ଅକ୍ଷୟ ତୃତୀୟା ଦିନରୁ ଆରମ୍ଭ ହୋଇଥାଏ ଶ୍ରୀଜୀଉଙ୍କର ତିନୋଟି ରଥ ନିର୍ମାଣ କାର୍ଯ୍ୟ। ପ୍ରାୟ 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏହି ତିନି ରଥର କାର୍ଯ୍ୟ ଶେଷ ହୋଇଥାଏ। ଏହି ରଥ କାର୍ଯ୍ୟ ଶେଷ ହେବା ପରେ ଘୋଷଯାତ୍ରା କରି ଗୁଣ୍ଡିଚା ମା ଘରକୁ ବୁଲିବାକୁ ଯାଇଥାନ୍ତି ଚତୁର୍ଦ୍ଧା ମୂରତି। ସେଠାରେ 9 ଦିନ ରହି ଦଶମୀ ଦିନ ବାହୁଡ଼ା ପର୍ବର ବଡ଼ ଦେଉଳକୁ ଫେରିଯାଆନ୍ତି ଶ୍ରୀଜୀଉମାନେ। ସିଂହଦ୍ୱାରରେ ସୁନାବେଶ ଏବଂ ଅଧରପଣା ପରେ ନୀଳାଦ୍ରି ବିଜେ କରି ବଡ଼ ଦେଉଳକୁ ଫେରି ଆସନ୍ତି ତିନି ଠାକୁର। ନୀଳାଦ୍ରି ବିଜେ ପରମ୍ପରା ପରେ ପୂଜା ହୋଇ ଆରମ୍ଭ ହୋଇଥାଏ ରଥଭଙ୍ଗା କାର୍ଯ୍ୟ। ଶ୍ରାବଣ ମାସରେ ଆରମ୍ଭ ହୁଏ ଏହି ରଥଭଙ୍ଗା କାର୍ଯ୍ୟ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ପରେ ବଡ଼ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଆଯାଏ। ଶ୍ରୀମନ୍ଦିରର ଭୋଇ ସେବକମାନେ ଏହି ରଥଭଙ୍ଗା କାର୍ଯ୍ୟ କରିଥାନ୍ତି। ଏହି ରଥଭଙ୍ଗା କାର୍ଯ୍ୟ 12 ଦିନ ଧରି ଚାଲିଥାଏ। ପ୍ରଥମେ ରଥର ଦଧିନଉତି ଭଙ୍ଗାଯାଏ ଏବଂ ପାରାଭାଡ଼ି, 14 ନାହକ, ଦୁଆର ବେଢ଼ା, ଛଅ କାଠ, କଳସ ଓ ଶୁଆ ଏସବୁକୁ ଉପରୁ ତଳ ପର୍ଯ୍ୟନ୍ତ ଭଙ୍ଗାଯାଏ। ସେମିତି ରଥ ତଳ ଚକଠାରୁ ଆରମ୍ଭ ହୋଇ ଦଧିନଉତି ପର୍ଯ୍ୟନ୍ତ କାମ ହୋଇ ଶେଷ ହୋଇଥାଏ। ଠିକ୍ ସେହିପରି ଦଧିନଉତି ପାଖରୁ ଆରମ୍ଭ ହୋଇ ଚକା ପର୍ଯ୍ୟନ୍ତ ଶେଷ ହୋଇଥାଏ। ପ୍ରତିବର୍ଷ ଭଙ୍ଗାଯାଉଥିବା ରଥର ଚକ, କଣକୁଜ, ଅଶ୍ୱ, ପ୍ରଭା, ସିଂହାସନ ଗୁଣ୍ଡିଚା ମନ୍ଦିରକୁ ଯାଇଥାଏ। ଏଠାରେ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଏ ରଥର ସମସ୍ତ ଅଂଶବିଶେଷ। ଏହାକୁ ଭକ୍ତମାନେ ପାଇ ଜଗନ୍ନାଥଙ୍କ କୃପା ଲାଭ କରିଥାନ୍ତି। ଏହି ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିରର ପ୍ରଶାସନର ତତ୍ତ୍ୱାବଧାନରେ ହୋଇଥିବା ବେଳେ ରଥର ସାରଥୀଙ୍କୁ ନବକଳେବର ସମୟରେ ତିନି ଠାକୁରଙ୍କ ସହ ସମାଧି ଦିଆଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ପ୍ରସ୍ତୁତ ଓ ରଥଭଙ୍ଗା କାର୍ଯ୍ୟକ୍ରମ ଶେଷ ହୋଇଥାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଚାଟଶାଳୀଠାରୁ ଆରମ୍ଭ କରି ଯୁଦ୍ଧକ୍ଷେତ୍ର ପର୍ଯ୍ୟନ୍ତ ସବୁ ସମୟରେ ସେ ଓଡ଼ିଆ ପରିବାରର ମୁଖିଆ ପରି ଲୋକମାନଙ୍କ ମନରେ ଥାଆନ୍ତି। ଶ୍ରୀ ଜଗନ୍ନାଥ ଏ ଜାତିର ପ୍ରାଣ ପ୍ରତିଷ୍ଠାତା, ପରିଚାଳକ, ପ୍ରେରଣାଦାତା, ସର୍ବଗ୍ରାହ୍ୟ ନେତା ଭାବରେ ଆବାହନମାନ କାଳରୁ ଏ ଜାତିକୁ ନେତୃତ୍ୱ ଦେଇ ଆସୁଛନ୍ତି। ସେଥିପାଇଁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାର ଯଥାର୍ଥ ନେତା ବୋଲି ଅଭିହିତ କରି କହିଯାଇଛନ୍ତି ଯେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। Bureau report, live life Odia.